ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ହାଡ଼ିବନ୍ଧୁ ମହାକୁଡ଼ଙ୍କ ସହିତ ଆଳାପ। ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କର ଗଳ୍ପ ପୁସ୍ତକ ତାପମାତ୍ରାକୁ ସମୀକ୍ଷା କରିବେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ ଏବଂ କବି ନିହାରିକା ମଲ୍ଲିକଙ୍କ କବିତା ଝିଅକୁ ନେଇ କାହାଣୀଟିଏ। ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, ତାର ସୁବାସ ଆମ ପାଖରେ ପହଞ୍ଚି ପାରେ ନାହିଁ। ସେହିପରି ଗ୍ରାମାଞ୍ଚଳର କବିଟିଏ ହୁଅନ୍ତୁ କି ଲେଖକଟିଏ, ତାଙ୍କର ଲେଖାଟି ମଧ୍ୟ ତାଙ୍କ ପାଠକମାନଙ୍କ ପାଖରେ ପହଞ୍ଚି ପାରେ ନା। କିନ୍ତୁ ସେହି ଲେଖକ ବା କବି ବଣମଲ୍ଲି ପରି ଝଡ଼ି ଯାଆନ୍ତିନି, ବରଂ ବହୁ କଷ୍ଟ ସ୍ୱୀକାର କରି ସେମାନଙ୍କର ଲେଖାଟିକୁ ପାଠକମାନଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତି। ତେଣୁ ଆଜିର ଆଳାପରେ ଆସନ୍ତୁ ଭେଟିବା ସେହିପରି ଜଣେ କଷ୍ଟ ସ୍ୱୀକାର କରିଥିବା ସାହିତ୍ୟିକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ଙ୍କୁ।
ଓଡ଼ିଆ ପରମ୍ପରାରେ ରହିଥାଏ ଏକ ପର୍ବ ଦ୍ୟୁତିବାମନ ଓଷା। ପୁଅଟିଏ ପାଇଁ ମନାସି ମା କରେ ଏହି ଓଷା। ଠିକ୍ ସେହିପରି 1965 ମସିହା ଆଶ୍ୱିନ ମାସ 5 ତାରିଖ ଏହି ଦ୍ୟୁତିବାମନ ଓଷା ତିଥିରେ ନୟାଗଡ଼ ଜିଲ୍ଲା ବାମ ଗ୍ରାମରେ ମାତା ସୁରେଖାଙ୍କ କୋଳରେ ଜନ୍ମ ନିଅନ୍ତି କୋମଳମତୀ ଶିଶୁ ହାଡ଼ିବନ୍ଧୁ। ମାତାଙ୍କ କୋଳରେ ଶିଶୁ ରୂପରେ ଜନ୍ମ ନେଇ ପରେ ପିତା ଅକ୍ରୁର ମହାକୁଡ଼ଙ୍କ ପରିଚୟ ପାଇ ସେ ହୁଅନ୍ତି ହାଡ଼ିବନ୍ଧୁ ମହାକୁଡ଼। ଶିଶୁ ରୂପରେ ମା କୋଳରେ ଜନ୍ମ ନିଅନ୍ତି, ବାଳକ ରୂପରେ ପିତାଙ୍କ ପରିଚୟରେ ପରିଚୟ ଲାଭ କରନ୍ତି ଏବଂ କୈଶୋର ରୂପରେ ଓଡ଼ିଶା ସାହିତ୍ୟ ଜଗତରେ ଜଣେ ସାହିତ୍ୟିକର ପ୍ରତିଷ୍ଠା ଲାଭ କରନ୍ତି। ମଲିଟିଏ ବଣରେ ଫୁଟିଲେ ମଧ୍ୟ ସେ ଯେପରି ତାର ସୁବାସକୁ ପରିବ୍ୟାପ୍ତ କରିପାରେ, ସେହିପରି ଏକ ନିଚ୍ଛକ ଗାଁରେ ଜନ୍ମଗ୍ରହଣ କରି ମଧ୍ୟ ହାଡ଼ିବନ୍ଧୁ ମହାକୁଡ଼ ତାଙ୍କ ସାହିତ୍ୟିକ ପରିଧିକୁ ପରିବ୍ୟାପ୍ତ କରିପାରିଥିଲେ।
ଓଡ଼ିଶାରେ ଲେଖକଟିଏ ହେବା, ଲେଖକର ପରିଚିତି ପାଇବା ଆଉ ଖାସ କରିକି ଲେଖକ ହୃଦୟଟିଏ ହେବା ଭିତରେ ଗୋଟେ ଲମ୍ବା ଯାତ୍ରା। ସମ୍ଭବତଃ ଏଇ ଯାତ୍ରା ମୋର ପିଲାଦିନରୁ ଆରମ୍ଭ ହେଇଥିଲା। ଠିକ୍ ସେ ମନେ ପଡ଼ୁନାହିଁ କେତେବେଳେ ମୋ ଛାତିଟା ଭିତରେ ଗୋଟେ କବି ହେବାର ବା ଲେଖକ ହେବାର ବୀଜଟିଏ ପଡ଼ିଥିଲା। କିନ୍ତୁ ସେ ବୀଜଟି ବୋଧହୁଏ ପଡ଼ିଥିଲା ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳେ। ନିପଟ ମଫସଲ ଗାଁ, ମୋ ଗାଁକୁ ସେତେବେଳେ ଯିବା ପାଇଁ ହେଲେ 40 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା। ମୋର ନିକଟତମ ଡାକ୍ତରଖାନା, ଥାନା, କଚେରୀ, ବସଷ୍ଟାଣ୍ଡର ଦୂରତା ଥିଲା 40 କିଲୋମିଟର। ସେ ପର୍ଯ୍ୟନ୍ତ ମୁଁ ପିଚୁ ରାସ୍ତା ଦେଖିନଥିଲି, କୋଠାବାଡ଼ି ଦେଖିନଥିଲି, ଦୁନିଆ କ'ଣ ଦେଖିନଥିଲି। ସେଇ ଭିତରେ ମୁଁ ଗାଁକୁ ଭଲ ଭାବରେ ଚିହ୍ନିଥିଲି। ଗାଁର ତୋଟାମାଳ, ବଣ, ପାହାଡ଼, ଗିରି ଝରଣା ଏବଂ ଆକାଶରେ ବର୍ଷା ଋତୁର ମେଘ, ଖରାର ବୈଶାଖୀ ଝାଞ୍ଜି ଏସବୁ ଦେଖିଥିଲି। ସେଇ ଭିତରେ ସାର୍ମାନଙ୍କର ପାଠପଢ଼ା ଭିତରେ ଟିକିଏ ଟିକିଏ କବିତା ଲେଖିବାର ସ୍ପୃହା ଜନ୍ମିଥିଲା।
ଗୁରୁଙ୍କ ମାଡ଼ ନ ବାଜିଲେ ପାଠ, ଗାଳି ନ ଖାଇଲେ ସାଠ ନ ହୁଏ ଭଳି ଦିନେ ନିଜ ଗୁରୁଙ୍କ ଗାଳିଖିଆ ଏକ ଅନୁଭୂତିରୁ ଧୀରେ ଧୀରେ ସାହିତ୍ୟ ଜଗତରେ ନିଜର ପରିପକ୍ୱତା ଦେଖାଇ ପାରିଲେ ଓ ନିଜକୁ ଜଣେ କବି ରୂପରେ ଗଢ଼ିପାରିଲେ। ଏବଂ ଯେଉଁ ଗୀତ ପାଇଁ ସେ ଦିନେ ଗୁରୁଙ୍କଠାରୁ ଗାଳି ଖାଇଥିଲେ, ସେଇ ଗୀତ ହିଁ ତାଙ୍କୁ ପରିଚୟ ପ୍ରଦାନ କରିଥିଲା।
ଦିନକର କଥା, ମୋର ଜଣେ ସାର୍ ବିଦାୟ ନେଉଥିଲେ। ବିଦାୟ ଗୀତିକା ସେତେବେଳେ ସ୍କୁଲମାନଙ୍କରେ ପଢ଼ାଯାଉଥିଲା। ଗୋକୁଳ ଚନ୍ଦ୍ର ସିଂ ସାମନ୍ତ ମୋର ସାର୍, ସେ ବିଦାୟ ନେଉଥିଲେ। ତେଣୁ ମୁଁ ଭାବିଲି ଯେ ମୁଁ ବି ଗୋଟେ ବିଦାୟ ଗୀତିକା ଲେଖିବି, ତାକୁ ଗାଇବି। ଲେଖା ତ ହେଲା, ମୋର ଜଣେ ବନ୍ଧୁଙ୍କୁ ଦେଲି, ଏଇଟା ତୁ ବି ଗା। ପ୍ରକୃତରେ ସେ ଗାଇଲା ସେଦିନ, କିନ୍ତୁ ସେ ବିଦାୟ ଗୀତିକା ଗାଉଥିଲା, କିନ୍ତୁ ଗୋଟେ ବିଦାୟ ଉତ୍ସବରେ, ଫେୟାରୱେଲ୍ ସେରିମନିରେ ହସ ବୃଷ୍ଟି ହେଲା ପ୍ରବଳ। ତାପରେ କିଏ ଲେଖିଛି ବୋଲି ଯେତେବେଳେ କଥା ଉଠିଲା, ମୁଁ ଲେଖିଥିଲି। ନବମ ଶ୍ରେଣୀର ଛାତ୍ର ସେତେବେଳକୁ। ମୋତେ ଭୀଷଣ ଗାଳି ଗୁଲଜ କରାଗଲା। ସାର୍ମାନେ ମୋତେ ଭାରି ନିନ୍ଦା କଲେ ନୁହେଁ, ଗାଳି ଗୁଲଜ କଲେ। ସେଇ କବି ଜୀବନ ସେଇଠି ସରିଗଲା କହିଲେ ମୁଁ ଭାବୁଥିଲି। ତାର କିଛି ଦିନ ପରେ, 6-7 ମାସ ପରେ ପୁଣି ଆଉ ଜଣେ ସାର୍ଙ୍କର ବିଦାୟ ପରବ ଆସିଲା। ଭାବିଲି ଏଇଥର ଗୋଟେ ଗୀତ ଲେଖିବି, କିନ୍ତୁ ଡର, ଆଉ ମୋ ଗୀତକୁ କେହି ଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ସେତେବେଳେ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ନାଟକ ଚାଲିଥିଲା, ଲୌହ ମାନବ। ସେ ଲୌହ ମାନବରେ ଗୋଟେ ସୁନ୍ଦର ଦୁଃଖ ଗୀତିକା ଥାଏ, ମା ଅନ୍ଧୁଣୀ, ପୁଅ ତାକୁ ସେ ଗୀତ ଗାଇ ଗାଇ ଭିକ ମାଗିବା ଦୃଶ୍ୟ, ମହାରାଣୀଙ୍କ ପୁଅ ଗୀତ ଗାଉଥିବ, ସେଇ ଷ୍ଟାଇଲରେ ମୁଁ ଲେଖିଲି। ମିଳନ ବିଚ୍ଛେଦ ବିଚ୍ଛେଦ ମିଳନ ଦୁନିଆର ଖେଳ ଘର, ଯିଏ ପାଳୁଥିଲେ ବାପ ପରି ସିଏ କାଲି ହେବେ ସାତ ପର। ଏଇଟା ଥିଲା ମୋର ପ୍ରଥମ ପଦ। ଏବଂ ସେଇଟା ଗାନ କରାଗଲା। ଗାନ କରାଗଲା ପରେ ପୁଣି ପଚାରିଲେ, ଏଇ ପିଲା ଏଇଟା କିଏ ଲେଖିଥିଲା ସାର୍? ମୋ ନାଁ କୁହାଗଲା। ପୁଣି ଯେତେବେଳେ ମୋତେ କମନ୍ ରୁମ୍କୁ ଡକାଗଲା, ମୋ ଦେହରୁ ଝାଳ ବୋହିଯାଇଥିଲା ଯେ ଏଇଥର ନିଶ୍ଚିତ ଭାବରେ ମୋତେ ମାଡ଼ ହେବ। କିନ୍ତୁ ସେଦିନ ଆକାଶ ପାତାଳ ଫରକ ଥିଲା। ମୋ ସାର୍ମାନେ ଏକ ସ୍ୱରରେ କହିଲେ, ତୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଭଲ ଲେଖିପାରିବୁ, ଲେଖ। ସେଇଦିନଠାରୁ ମୋର ଗୋଟେ ପ୍ରୋତ୍ସାହନ ମୋତେ ମିଳିଲା, ସାର୍ମାନଙ୍କ ମୋତେ ଆଶୀର୍ବାଦ ମିଳିଗଲା। ତାପରେ ଚାଲିଲା ଲେଖା, ଲେଖା ଚାଲିଲା କବିତା। ସେତେବେଳେ ତ ବିବାହ ବେଳେ ବ୍ରତ ଘରେ ଗୀତ ଲେଖା ହେଉଥିଲା, ତେଣୁ ବିବାହ ଗୀତିକା ବ୍ରତ ଗୀତିକାରୁ ମୋର କବି ଜୀବନ ଆରମ୍ଭ ହେଇଛି କହିଲେ ଠିକ୍ ହେବ।
କବିତା ଲେଖିବା ମଧ୍ୟରେ ସେ ଧୀରେ ଧୀରେ ଗଳ୍ପ ଲେଖିବା ମଧ୍ୟ ଆରମ୍ଭ କରିଥିଲେ, କାରଣ କବିତାରେ ତାଙ୍କୁ ଆନନ୍ଦ ମିଳୁଥିଲେ ମଧ୍ୟ ଗଳ୍ପରେ ତାଙ୍କୁ ଆତ୍ମତୃପ୍ତି ମିଳିଲା। ଏବଂ ଯେହେତୁ ସେ ଏକ ନିଚ୍ଛକ ଗ୍ରାମ୍ୟ ପରିବେଶରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କର ପ୍ରତ୍ୟେକ ଗଳ୍ପରେ ଗ୍ରାମ୍ୟ ଜୀବନର ଛିଟା ଓ ଗ୍ରାମ୍ୟ ଜୀବନର ସ୍ୱର ଅନୁଭୂତ ହୁଏ।
କବିତା ଲେଖେ, କିନ୍ତୁ କବିତା ଭିତରେ ମୋତେ ଆନନ୍ଦ ମିଳେ, କିନ୍ତୁ ଆତ୍ମତୃପ୍ତି ମିଳେ ମୋତେ ଗଳ୍ପ ଲେଖିଲା ବେଳେ। ଗଳ୍ପ ଲେଖିଲା ବେଳେ ଯେଉଁ ଭାବଟାକୁ ପ୍ରକାଶ କରିବା ପାଇଁ ମୁଁ ଚାହେଁ, ସେଇଟା ମୁଁ କବିତାରେ ପ୍ରକାଶ କରିପାରେ ନାହିଁ ବୋଲି ଭାବେ, ତାକୁ ଗପରେ ମୁଁ ପ୍ରକାଶ କରେ। ଆଉ ମୋର ଅଧିକାଂଶ ଗପ ମୁଁ ଯେତେବେଳେ ଲେଖେ, ଗପ ଲେଖିଲା ବେଳେ ମୁଁ ଯେହେତୁ ନିପଟ ମଫସଲରୁ ଆସିଥିଲି, ପ୍ରକୃତରେ ସହରକୁ ମୁଁ ଅଷ୍ଟମ ଶ୍ରେଣୀରେ ଦେଖିଥିଲି। ମୋର ଅଧିକାଂଶ ଗଳ୍ପରେ ଗୋଟେ ସହର ଜୀବନ ଭିତରେ ଗାଁର ସ୍ୱର ପ୍ରାୟ ଦେଖାଯାଏ। ମଝିରେ ଗୋଟିଏ ଗପର ଅବତାରଣା କରିବି, ଗୋଟେ ହେଉଛି ଜହ୍ନ ରାତିର ସୁର ଗଳ୍ପ। ଆଉ କବିତା ଭିତରେ, କବିତା ବି ଯେତେବେଳେ ଲେଖୁଛି, କବିତା ଭିତରେ ମୋର ଛୋଟ ଛୋଟ କବିତା, ଛୋଟ କବିତା ଭିତରେ ଏକପଦୀ କବିତା, ମୋର ଅନେକ ଏକପଦୀ କବିତା ଅଛି ଏବଂ ଛୋଟ ଛୋଟ କବିତା ଅଛି। ଛୋଟ କବିତା ଭିତରେ ମୁଁ ବେଶୀ କଥା କହିବା ପାଇଁ ଚେଷ୍ଟା କରିଛି। ଦୀର୍ଘ କବିତା ମୁଁ ପ୍ରାୟ ଲେଖିପାରେ ନାହିଁ, କାରଣ ମୁଁ ନିଜକୁ ପ୍ରକାଶ କରିବାରେ ମୋତେ ସମସ୍ୟା ହୁଏ ବୋଲି ମୁଁ ଭାବେ। କବିତାରେ ଗାଥା କବିତା ଲେଖିବା, ଆଧୁନିକ କବିତା ଲେଖିବା, ଗୀତି କବିତା ଲେଖିବା ଭିତରେ ଯେଉଁ ଫରକ ରହିଛି, ଏ ଛୋଟ ଛୋଟ କବିତା ଭିତରେ ମୁଁ ତାକୁ ପ୍ରକାଶ କରିପାରେ ନାହିଁ।
ବିଦ୍ୟାଳୟ ଜୀବନରେ ଗୁରୁଙ୍କ ଗାଳି ଓ ପ୍ରେରଣାରୁ ଲେଖକ ଜୀବନ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ କାଳରେ କିଛି ମହାନ ସାହିତ୍ୟିକଙ୍କ ଏକ ପରୋକ୍ଷ ଉଦାହରଣରୁ ତାଙ୍କ ଭିତରେ ପ୍ରବଳ ଆତ୍ମବିଶ୍ୱାସ ବଢ଼ିଯାଇଥିଲା ଏବଂ ସେ ତାଙ୍କ ଲେଖକ ଜୀବନକୁ ଶାଣିତ କରିପାରିଥିଲେ।
ସାହିତ୍ୟିକର ଯାତ୍ରା, ଲେଖକର ଯାତ୍ରା ଯେ ଏତେ ସହଜ ଥିଲା କହିବାଟା ଠିକ୍ ହେବ ନାହିଁ। ଯେତେବେଳେ ନୂଆ ନୂଆ ମୁଁ କବିତା ଲେଖୁଥାଏ, ବହୁତ କବିତା ଲେଖିଥାଏ, କିଛି ଗଳ୍ପ ବି ଲେଖିଥାଏ, କିନ୍ତୁ ଗୋଟିଏ ବି ପ୍ରକାଶ ପାଉନଥାଏ। ସେତେବେଳର ସମୟ ପ୍ରକାଶ ପାଇବାଟା କଷ୍ଟ ଥିଲା। ବର୍ତ୍ତମାନ ସମୟ ଯାହା ସେତେବେଳେ ସେୟା ନଥିଲା। ଏମିତି ଦିନେ ଗୋଟିଏ ଆସରରେ ଦିବଙ୍ଗତ ସୌରୀବନ୍ଧୁ କରଙ୍କ ସହିତ ମୋର ଭେଟ ହେଇଥିଲା। ସୌରୀବନ୍ଧୁ କର ଏବଂ ସାତକଡ଼ି ହୋତା ଦୁଇ ଜଣ ଯାକ ଥିଲେ। ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଏମିତି ଏମିତି କବିତା ଲେଖୁଛି, ସେ ଗୋଟେ ସୁନ୍ଦର ଉପଦେଶ ମୋତେ ଦେଇଥିଲେ ଏବଂ ସେଇଟା ମୋ ପାଇଁ ଗୋଟେ ମନ୍ତ୍ର ଭଳି କାମ କରିଥିଲା। ସୌରୀବନ୍ଧୁ କର କହିଥିଲେ, ଆରେ ତୁ ଯେତେବେଳେ କବିତା ଲେଖୁଛୁ, ତୋତେ ଆମେମାନେ ଆଗକୁ ଛାଡ଼ିଦେଲେ କେମିତି ହେବ? ଗୋଟେ ହିନ୍ଦୀ ସାୟରୀ ସେ ମୋତେ ଶୁଣେଇଥିଲେ। ଏକ୍ଜାକ୍ଟଲି ତାଙ୍କ କଥାଟାକୁ ମୁଁ ଟିକିଏ ମାନେ ମୋ ଭାଷାରେ ଯେତିକି ମନେ ଆସେ ମୁଁ ସେୟା କହିବି। आगे बढ़ना है तो ज़रूर बढ़ो, लेकिन पथ तो नहीं, फिर भी जाना है तो मुझे गिरा कर चलो, नहीं तो नहीं। ଆରେ ଆମେମାନେ ଯେଉଁ ସାତକଡ଼ି ହୋତା ହଉ, ଆମେ ହଉ, ଆମେ ଯେଉଁମାନେ ସବୁ ଆଗରେ ଅଛୁ, ଆମେ ପୁରା ହାତ ଧରାଧରି ହେଇକି ଅଛୁ, ତୁମମାନଙ୍କୁ ଛାଡ଼ିଦେବୁ କେମିତି? ତୁମମାନେ ଛାଡ଼ିଦେଲେ ତ ବାଟ ଛାଡ଼ିଦେଲେ ଆମ ଜାଗା ଆମକୁ କିଏ ପଚାରିବ? ତେଣୁ ଆମେ ତୁମକୁ ବାଟ ଛାଡ଼ିବୁ ନାହିଁ। ତେଣୁ ମହାଭାରତର ଚକ୍ରବ୍ୟୁହ ଦେଖିଥିବୁ, ଅର୍ଜୁନ ବା ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ଭେଦ କରୁଥିଲେ, ଦେଖିବୁ କିଏ ଦୁର୍ବଳ ଅଛି, ସେଇଠି ତୁ ଆଘାତ କରିବୁ, ସେ ଜାଗାଟା ତୁ ନେଇଯିବୁ। ସେଇଦିନଠାରୁ ମୋ ଭିତରେ ଆତ୍ମବିଶ୍ୱାସ ବଢ଼ିଲା ଏବଂ ମୁଁ ତାପରେ ଲେଖା ଯେଉଁଟା ଶାଣିତ ଲେଖା ତାପରେ ହିଁ ଆରମ୍ଭ ହେଲା। ଏବଂ ତାପରେ ବିଭିନ୍ନ ଖବରକାଗଜକୁ ମୁଁ ଗଲି। ପ୍ରଥମେ ସ୍ୱରାଜ୍ୟ କୁହାଯାଉ, ଖୋଲା ଦ୍ୱାର କୁହାଯାଉ, ଅନୁପମ, ପ୍ରଗତିବାଦୀ, ଏଇଭଳି ଭାବରେ ସବୁ ଖବରକାଗଜ ଭିତରେ ମୁଁ ପ୍ରବେଶ କଲି।
କବିଟିଏ ହୁଅନ୍ତୁ ବା ଲେଖକଟିଏ ହୁଅନ୍ତୁ, ସେ ତାଙ୍କ ଲେଖାଟିକୁ ଲେଖିବା ପର୍ଯ୍ୟନ୍ତ ଲେଖାଟି ତାଙ୍କର ଥାଏ, କିନ୍ତୁ ଲେଖିସାରିବା ପରେ ଲେଖାଟି ପାଠକ ବା ସମାଜର ହୋଇଯାଏ। ତେଣୁ ଲେଖାଗୁଡ଼ିକ ପାଠକଧର୍ମୀ ଓ ସମାଜଧର୍ମୀ ହେବା ଉଚିତ।
କବିଟିଏ, ଲେଖକଟିଏ ଲେଖିବା ଲେଖା ସରିବା ପର୍ଯ୍ୟନ୍ତ ତାର, ସରିଗଲା ପରେ ସେଟା ପାଠକର, ପାଠିକାର, ସମାଜର, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମାଜରେ ହେଇକି ସେ ରହିଯାଏ। ତେଣୁ ଆମେ ଯେହେତୁ ଗଳ୍ପ, କବିତା ବା ପ୍ରବନ୍ଧରେ ଆମେ ରୁଚି ରଖୁଛୁ, ଆମର ନିଜ କଥା କମ୍ ରଖି ସମାଜ ପାଇଁ ଆମେ ବେଶୀ କରିବା କଥା। କାରଣ ଭବିଷ୍ୟତ ପିଢ଼ି, ଭବିଷ୍ୟତରେ ଆଜିର ଲେଖା ଇତିହାସ ପାଇଁ ଗୋଟେ ଗୋଟେ ଦସ୍ତାବିଜ ହେଇ ରହିବ।
ଏହିପରି ଭାବରେ ସାହିତ୍ୟିକ ହାଡ଼ିବନ୍ଧୁ ମହାକୁଡ଼ ଅବନା କଥା, ଦ ସାଗା ଅଫ୍ ସେଞ୍ଚୁରିଜ୍, ଅଦୃଶ୍ୟ ହତ୍ୟାକାରୀ, ହତ୍ୟାକାରୀ ଶବ, ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, ଅନ୍ଧାରର ମୋହ, କେବଳ କଥା, ଭୂତ ସହିତ କିଛିଦିନ, ଏକାନ୍ତ କଥା, ସାନ ପିଲାଙ୍କ ବଡ଼ କଥା, ନୀରବ କଥା ଭଳି ପାଠକଧର୍ମୀ ଓ ସମାଜଧର୍ମୀ ପୁସ୍ତକ ସେ ପାଠକମାନଙ୍କୁ ଓ ସମାଜକୁ ଭେଟି ଦେଇଛନ୍ତି।
ସାହିତ୍ୟିକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ଙ୍କ ମତରେ ପ୍ରତ୍ୟେକ ଲେଖକଙ୍କ ଅନ୍ତର ସୃଜନଶୀଳତାରେ ଭରି ରହିବା ଉଚିତ, ଯାହାଫଳରେ ସେମାନଙ୍କର ଲେଖାଗୁଡ଼ିକ ସମାଜକୁ ଦିଗ୍ଦର୍ଶନ ଦେଇପାରିବ। ସମୟକ ବିରତିର ବିରତି ପରେ ଆଜିର ସମୀକ୍ଷାରେ ଗାଳ୍ପିକ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କ ଗଳ୍ପ ପୁସ୍ତକ ତାପମାତ୍ରାକୁ ସମୀକ୍ଷା କରିବେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ। ବିରତି ପରେ ସ୍ୱାଗତ। ଏବେ ଆଜିର ସମୀକ୍ଷାରେ ଗାଳ୍ପିକ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କ ଗଳ୍ପ ପୁସ୍ତକ ତାପମାତ୍ରାକୁ ସମୀକ୍ଷା କରିବେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ।
ମୋ ହାତରେ ବର୍ତ୍ତମାନ ଅଛି ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କର ତାପମାତ୍ରା ଗଳ୍ପ ସଂକଳନ। ଏହି ଗଳ୍ପ ସଂକଳନଟି 2021 ମସିହା ଆଦ୍ୟକାଳରେ ପ୍ରକାଶ ପାଇଛି। ଏହାକୁ ପ୍ରକାଶ କରିଛନ୍ତି ବ୍ଲାକ୍ ଇଗଲ୍ ବୁକ୍ସ। ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କର ଯେଉଁ ପରିଚୟ ଦେଇଛନ୍ତି ବ୍ଲାକ୍ ଇଗଲ୍ ବୁକ୍ସର ପ୍ରକାଶକ, ସେଠି ସେ ଲେଖୁଛନ୍ତି ଯେ ବର୍ତ୍ତମାନ ସମୟର ଇଏ ଜଣେ ଅତି ପ୍ରଖର ଯୁବସ୍ୱର ଓଡ଼ିଆ ଗଳ୍ପ ସାହିତ୍ୟରେ, ଏବଂ ଗତ 2 ଦଶନ୍ଧି ଧରି ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର ଯେଉଁଭଳି ଗଳ୍ପମାନ ରଚନା କରି ଆସୁଛନ୍ତି, ତାକୁ ପଢ଼ିଲା ପରେ ଆମେ ଏ ମତକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିବାକୁ ବାଧ୍ୟ। କେବଳ ମୁଁ ବୋଲି ନୁହେଁ, ଯେ କେହି ଏଇ ଗଳ୍ପ ଗୁଡ଼ିକ ପଢ଼ିବେ ତାଙ୍କର ମନେ ହେବ ଯେ ପ୍ରକୃତରେ ତାଙ୍କ ସମ୍ପର୍କରେ ଯାହା କିଛି ବି ପ୍ରକାଶକ ମନ୍ତବ୍ୟ ଦେଇଛନ୍ତି ତାହା ପୁରାପୁରି ଯଥାର୍ଥ। ପ୍ରିୟଦର୍ଶୀ ନିଜର ଅବତରଣିକାରେ ପୁସ୍ତକର ଆରମ୍ଭରେ ଏକଥା ଲେଖୁଛନ୍ତି ଯେ ଯଦି ଜୀବନାନୁଭୂତି ମୋର ନାହିଁ ଏବଂ ସିଧାସଳଖ ସମ୍ପୃକ୍ତି କୌଣସି ଘଟଣା ବା ପରିସ୍ଥିତି ସହିତ ନଥାଏ, ତାହେଲେ ମୁଁ ସାଧାରଣତଃ ଗଳ୍ପ ଲେଖେ ନା। ଏବଂ ଏଇ ଗଳ୍ପରେ ଯେଉଁ 12 ଗୋଟି ଗଳ୍ପ ଅଛି, ତାକୁ ପଢ଼ିଲା ପରେ ଆମର କହିବା ବି ପ୍ରୟୋଜନ ନାହିଁ ପ୍ରକୃତରେ ଦେବପ୍ରିୟ ପ୍ରିୟଦର୍ଶୀ କେତେ ଉଚ୍ଚ ମାନର ଗାଳ୍ପିକ। ତ ଏଇ ସଂକଳନରେ ଅଛି ସମୁଦାୟ 12ଟି କ୍ଷୁଦ୍ର ଗଳ୍ପ ଏବଂ ସେଗୁଡ଼ିକ ହେଲା ଉଜାଣି ନଈର ସୁଅ, ତାପମାତ୍ରା, ଭାତବାଲା, ଘର, ସମୟର ଆରପାଖ, ପଜଲ, ଅବଶିଷ୍ଟ ପୃଥିବୀ, ଅସ୍ତରାଗର ଆଲୋକ, ମାନସିକ, ବଂଶିକା, କେଶବ ଥାନେଦାର, ସକାଳର ମୁହଁ। ସବୁ ଗଳ୍ପ ପ୍ରାୟ ଭିନ୍ନ ଭିନ୍ନ ଥିମ୍କୁ ନେଇକି ରଚନା କରାହେଇଛି, ଭିନ୍ନ ଭିନ୍ନ ଭାବବସ୍ତୁକୁ ନେଇକରି ଲେଖା ହେଇଛି। ପଜଲ ଗଳ୍ପରେ ଗୋଟେ ରହସ୍ୟମୟ କଥା ଥିଲେ ମଧ୍ୟ ସେପରି ଘଟୁନାହିଁ ବୋଲି କହିହେବ ନାହିଁ, କିନ୍ତୁ ଏତେ କମ୍ ସେ ଘଟଣା ଏବଂ ଏପରି ଘଟଣା ଘଟୁ ବୋଲି ଆମେ ଆଶା ବି କରିବା ନାହିଁ। ତା ସତ୍ତ୍ୱେ ସେଭଳି ଗଳ୍ପଟିଏ ଭାରି ଉତ୍କଣ୍ଠାର ସହିତ ପଢ଼ିବା ଭଳି ପାଠକ ଲେଖାଯାଇଛି। ଉଜାଣି ନଈର ସୁଅ ଗଳ୍ପରେ ଗାଳ୍ପିକଙ୍କର ଜଣେ ପାଠିକା ଅଛନ୍ତି, ଯେଉଁ ପାଠିକା ରାଜଶ୍ରୀ ତାଙ୍କର ନାଁ, ଏବଂ ସେ ଗଳ୍ପ ପାଠ କରିକି ତାଙ୍କ ସହିତ କିଛି ଭାବ ବିନିମୟ କରୁଛନ୍ତି ଫୋନ୍ ମାଧ୍ୟମରେ, ଯେଉଁଟା ହୁଏତ ତାଙ୍କ ପତ୍ନୀଙ୍କୁ ଲେଖକଙ୍କର ଭଲ ଲାଗୁନାହିଁ। ଏବଂ ୟାକୁ ନେଇକି ଏ ଉଭୟ ପାଠିକା ଏବଂ ଗାଳ୍ପିକ ଯେଉଁ ପ୍ରକାର ଭାବନାରେ ଅଛନ୍ତି, ଯେଉଁ ପ୍ରକାର ପବିତ୍ର ଭାବନା ଭିତରେ ଅଛନ୍ତି, ତାହା ପତ୍ନୀର ବୋଧଗମ୍ୟ ହେଉନାହିଁ। ସେ ହୁଏତ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଥାଇ ପାରନ୍ତି ଏବଂ ପରିଣତିରେ ଯାହା ଘଟିଛି ଗଳ୍ପରେ ତାହା ଚମତ୍କୃତ କରିବ ପାଠକମାନଙ୍କୁ, ଅତି ବିସ୍ମିତ ବିସ୍ଫାରିତ ବି କରିଦେବ ଯେ ଏଇଭଳିଆ ଘଟଣା ଶେଷରେ ଘଟିଲା, ଯେଉଁଠି ନିଜେ ଲେଖକର ପତ୍ନୀ ମଧ୍ୟ ଅନୁତପ୍ତ ଯେ ଏଭଳି ସେ କାହିଁକି ଗୋଟେ ଭୁଲ ଧାରଣା ଭିତରେ ଥିଲେ। ସେଇଭଳି ଆପଣ ତାପମାତ୍ରା ଯେଉଁଟା ଶୀର୍ଷକ ଗଳ୍ପ ଏଇ ଗଳ୍ପର, ସେଠି ଗୋଟିଏ ଝିଅ ସୁମନ ତାର ନିଜର ବିବାହ ପାଇଁ ଗୋଟେ ପାତ୍ରର ସନ୍ଧାନ କରିବା ପାଇଁ ସେ ୱେବସାଇଟ୍ର ସହାୟତା ନେଉଛି, ଖବରକାଗଜର ସହାୟତା ନେଉଛି ଏବଂ ତାର ସାବତ ମା ବାପା ଏମାନଙ୍କ ଭିତରେ କୌଣସି ତତ୍ପରତା ତାର ବିବାହ କରିବା ପାଇଁ ନାହିଁ। ସିଏ ତାର ନିଜ ଉଦ୍ୟମରେ ଗୋଟେ ଉପଯୁକ୍ତ ବରପାତ୍ର ପାଇଛି ଏବଂ ତା ଭିତରେ ବେଶ ଭଲ ରୋଜଗାରକ୍ଷମ ଲୋକଙ୍କ ସହିତ ତାର ସମ୍ପର୍କ ହେଇଥିଲେ ମଧ୍ୟ ସେ ସେଥିରେ ଜଣେ ଜର୍ଣ୍ଣାଲିଷ୍ଟକୁ ବାଛୁଛି ତାର ଜୀବନସାଥୀ କରିବା ପାଇଁ। ଏବଂ ତାଙ୍କ ସହିତ ସାକ୍ଷାତ ହେଲା ପରେ ଯିଏ ଅତି ସୁସଂସ୍କୃତ ପରିବାର ଭିତରେ ବଢ଼ିଥିବା ଜର୍ଣ୍ଣାଲିଷ୍ଟ ଚାହୁଁଛନ୍ତି ୟାଙ୍କ ପରିବାର ସହିତ ସାକ୍ଷାତ କରିବା ପାଇଁ, ବାପା ମାଆଙ୍କ ସହିତ ସାକ୍ଷାତ କରିବା ପାଇଁ, ଯେଉଁଟାକୁ ଝିଅ ହୁଏତ ଏତେ ପ୍ରୀତିକର ମନେ କରୁନାହିଁ, କାରଣ ତାର ବାପା ମାଆଙ୍କଠୁ କି ପ୍ରକାର ପାଇବେ ପ୍ରତିକ୍ରିୟା ସେ ବିଷୟରେ ତାର ସନ୍ଦେହ ଥାଇପାରେ। ତଥାପି ସେ ତାର ଅନୁରୋଧ କ୍ରମେ ତାକୁ ନେଇଛି ଏବଂ ତା ପରବର୍ତ୍ତୀ ଘଟଣା ଯାହା ଘଟିଛି ତାହା ମଧ୍ୟ ପାଠକକୁ ଚକିତ ଏବଂ ବିଦ୍ରୋହୀ କରିଦେବାର ସମ୍ଭାବନା ଅଛି। ଏଇଭଳି ଭାବରେ ଦେବପ୍ରିୟ ତାଙ୍କର ଗଳ୍ପ ଗୁଡ଼ିକୁ ଶେଷ କରନ୍ତି। ଯେମିତି ଭାତବାଲା ବୋଲି ଗୋଟିଏ ଗପ ଅଛି। ଗୋଟେ ରିମୋଟ ଖଣି ଅଞ୍ଚଳରେ ଜଣେ ଦୋକାନ କରିଛି, ଭାତ ହୋଟେଲଟିଏ କରିଛି ଜଣେ ଲୋକ, ଏବଂ ସେ କିପରି ଭାବରେ ଲୋକମାନଙ୍କର ଯାତାୟାତ କରୁଥିବା ଲୋକ, ସ୍ଥାନୀୟ ଚାକିରି କରିବାକୁ ନୂଆ ଆସିଥିବା ଲୋକ ବା ଅବିବାହିତ ଲୋକ, ଏମାନଙ୍କର ପାଇଁ ଯେମିତି ହୋଟେଲରେ ଯାହା ବ୍ୟବସ୍ଥା କରିବା କଥା କରିଛି ଏବଂ ତାର ଯେଉଁ ପରିଣତି ହେଉଛି ଗଳ୍ପର ଶେଷରେ, ତାହା ମଧ୍ୟ ପାଠକମାନଙ୍କୁ ବିସ୍ମିତ କରିବ। ସେମିତି ମଧ୍ୟ ଆଉ ଗୋଟିଏ ଗଳ୍ପ ଅଛି, ଯେଉଁ ଗଳ୍ପର ନାଁ ହେଲା ଘର। ଏ ଘର ଗଳ୍ପରେ ଆହୁରି ବିସ୍ମୟକର ଭାବରେ ଯେଉଁ ବର୍ତ୍ତମାନ ସମୟରେ ଯେମିତି ପିଢ଼ି ବୟସ୍କ ଲୋକମାନଙ୍କୁ ପଚାରୁନାହାନ୍ତି, ଛାଡ଼ି ଦେଇକି ଚାଲି ଯାଉଛନ୍ତି, ଗୋଟିଏ ବୋହୂ ତାର ଛୋଟ ପୁଅଟିକୁ ଧରିକି, ତା ସ୍ୱାମୀ ଯେହେତୁ ଅଳ୍ପ ଦିନ ଭିତରେ ଚାଲିଯାଇଛି ସଂସାରରୁ, ସେ ତା ନିଜର ବାପା ଘରକୁ ପଳାଇବା ପାଇଁ ତାକୁ ଅନୁମତି ଦେଇଛନ୍ତି ଶ୍ୱଶୁର, ବୃଦ୍ଧ ଶ୍ୱଶୁର, ଏବଂ ତାର ବାପା ବି ଝିଅର ଚାହୁଁଛନ୍ତି ଯେ ଝିଅକୁ ଅନ୍ୟତ୍ର କେଉଁଠି ଗୋଟେ ବାହା କରେଇ ଦେବେ। ସେଇଥିପାଇଁ ସେ ଝିଅକୁ ଗୋଟେ ପ୍ରକାର ଯୋଜନାବଦ୍ଧ ଭାବରେ ଘରକୁ ଡାକିଛନ୍ତି। କିନ୍ତୁ ସେ ଝିଅର ବିବେକ ଭିତରେ ଇଚ୍ଛା ହେଉଛି ଯେ ମୋର ବୁଢ଼ା ଶ୍ୱଶୁର ଯିଏ ମୋତେ ଏତେ ବେଶୀ ଭଲ ପାଆନ୍ତି, ମୋତେ ଝିଅଠୁ ବି ଅଧିକ ପ୍ରାଣର ବୋଲି ଭାବିକି ଭଲ ପାଆନ୍ତି, ଏତେ ମୋର ଯତ୍ନ କରୁଛନ୍ତି, ସ୍ନେହ କରୁଛନ୍ତି, ଏବଂ ଯିଏ ମୋତେ ମୋର ବାପାଙ୍କ ପାଖକୁ ଛାଡ଼ି ବି ଦେଲେ ଯେ ତୋର ତ ସ୍ୱାମୀ ଆଉ ନାହିଁ, ଆଉ କାହିଁକି ଏଠି ରହିବୁ, ଏ ପ୍ରକାର ଗୋଟିଏ କଥା କହିକିରି ଯିଏ ଏତେ ଉଦାର ଭାବରେ ମୋତେ ବାପାଙ୍କ ଘରକୁ ଛାଡ଼ି ଦେଇପାରୁଛନ୍ତି, ସେଭଳିଆ ଶ୍ୱଶୁର ଏକୁଟିଆ ସାରା ଜୀବନ ରହିବେ ଏଇ ବୃଦ୍ଧ ଅବସ୍ଥାରେ, କେମିତି ରନ୍ଧାବଢ଼ା କରିବେ, କେମିତି ଖାଇବେ, ଏ କଥା ଭାବିକି ସେ ତାର ଛୋଟ ପୁଅକୁ ଧରିକି ପୁଣି ଫେରି ଆସୁଛି ତା ବାପା ଘରୁ, ଆଉ ଗୋଟିଏ ବିବାହ ପ୍ରସ୍ତାବକୁ ନାକଚ କରିଦେଇକି ଫେରି ଆସୁଛି ଏବଂ କହୁଛି ଯେ ସେ ତାର ଶ୍ୱଶୁରଙ୍କ ସହିତ ରହିବ, ସମୟ କାଟିବ, ଏ ପିଲାର ମୁହଁକୁ ଚାହିଁକିରି ସେ ଜୀବନ ବିତେଇ ଦେବ। ଏହା ଗୋଟେ ପଜିଟିଭ୍ ଆଙ୍ଗେଲର ଷ୍ଟୋରି, ଗୋଟେ ଅତି ସକାରାତ୍ମକ କାହାଣୀ, ଯେଉଁଠି ଆମେ ପ୍ରାୟତଃ ଦେଖୁଛୁ ଲୋକମାନେ ଆଜିକାଲି ବୟସ୍କ ଲୋକଙ୍କୁ ଛାଡ଼ି ଚାଲି ଯାଉଥିବା ପୁଅ ଝିଅମାନଙ୍କୁ, ବୋହୂମାନଙ୍କୁ ନିନ୍ଦା କରୁଛନ୍ତି, କିନ୍ତୁ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର ଗୋଟେ ସକାରାତ୍ମକ ଦୃଷ୍ଟି ଆଣିଛନ୍ତି, ଗୋଟେ ବୋହୂକୁ ପୁଣି ତା ଶ୍ୱଶୁର ପାଖରେ ପହଞ୍ଚଉଛନ୍ତି, ତାର ଦାୟିତ୍ୱ ନେବ ବୋଲି ସେ କହୁଛି। ସେଇଭଳି ସମୟର ଆର ପାଖରେ ଗୋଟେ ସନ୍ତାନ ପାଇଁ ନବବିବାହିତା ଦମ୍ପତି ଯେଉଁମାନଙ୍କର ସନ୍ତାନଟିଏ ହେଇପାରୁନାହିଁ, ରହିପାରୁନାହିଁ, ସେମାନେ କି ପ୍ରକାର କଷ୍ଟ କରୁଛନ୍ତି ତାଙ୍କ ଜୀବନରେ ଏବଂ କେତେ ଗୁଡ଼ାଏ ପରୀକ୍ଷା ନିରୀକ୍ଷା ଭିତରେ ଦେଇକରି ଗତି କରୁଛନ୍ତି, ଏ ପ୍ରକାର ମାନସିକ ଉତ୍କଣ୍ଠାରେ ସେମାନେ ଜୀବନ ବିତାଉଛନ୍ତି ଯେ ଜଣେ ପାଠକ ପଢ଼ିଲା ବେଳେ ଲାଗିବ ଯେ ସେ ଅନୁଭବ କରିପାରନ୍ତି ଯେ ଏହା ହୁଏତ ତାଙ୍କର କଥା, ହୁଏତ ଏହା ସମସ୍ତ ଏଇଭଳି ସନ୍ତାନକାମୀ ଲୋକମାନଙ୍କର କଥା, ଯେଉଁମାନେ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ଗୋଟେ ସଫଳତାର ସହିତ ଗୋଟେ ସନ୍ତାନ ଉପୁଜେଇ ପାରୁନାହାନ୍ତି ଏବଂ ପରବର୍ତ୍ତୀ କାଳରେ ଶେଷ ସୋପାନରେ ଯାହା ଘଟିଛି ତାହା ମଧ୍ୟ ପାଠକଙ୍କୁ ବେଶ ମୁଖରିତ କରିବ। ଏ ପ୍ରକାର ଏକ ସଂକେତ କେବଳ ଦେଇହେବ, କିନ୍ତୁ ଏଇଭଳି ଭାବରେ ଶେଷ ଗଳ୍ପ ପର୍ଯ୍ୟନ୍ତ ଦେବପ୍ରିୟ ପ୍ରିୟଦର୍ଶୀଙ୍କର ଗଳ୍ପ ଗଠନ ଶୈଳୀ ସମସ୍ତ ପାଠକକୁ ଚମତ୍କୃତ କରିକି ରଖିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଗାଳ୍ପିକ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର ଜଣେ ଉଚ୍ଚକୋଟୀର ଯୁବ ଗାଳ୍ପିକ ଅଟନ୍ତି। ତାଙ୍କର ଏହି ପୁସ୍ତକରେ ସୁନ୍ଦର ସୁନ୍ଦର 12ଟି ଗଳ୍ପ ରହିଛି, ଯାହାକୁ ମଧ୍ୟ ସୁନ୍ଦର ଭାବରେ ସମୀକ୍ଷା କଲେ ପ୍ରତିଷ୍ଠିତ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ। ଏହି ପୁସ୍ତକଟି ପାଠକମାନଙ୍କୁ ବେଶ ଭଲ ଲାଗିବ। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତାରେ କବି ନିହାରିକା ମଲ୍ଲିକଙ୍କ କବିତା ଝିଅକୁ ନେଇ କାହାଣୀଟିଏ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ନିହାରିକା ମଲ୍ଲିକଙ୍କ କବିତା ଝିଅକୁ ନେଇ କାହାଣୀଟିଏ।
କବିତାର ଶୀର୍ଷକ ଝିଅକୁ ନେଇ କାହାଣୀଟିଏ। ଏବଂ ଶେଷରେ ଝିଅଟି ମରିଯାଏ, ଏବଂ ଶେଷରେ ଝିଅଟି ମରିଯାଏ, ତୁମେ କହିଲ ଦୀର୍ଘଶ୍ୱାସ ଛାଡ଼ି, ନା ନା ଆଉ ମାରନି, ନା ନା, ଆଉ ମାରନି, କେତେ ବା ମରିବ ଝିଅଟି? ମା ପେଟରୁ ନେଇ ପୁଣି ସତକୁ ସତ ଜୁଇରେ ଜଳିବା ଯାଏଁ, କବିତାଠୁ ନେଇ ଗଳ୍ପର ଶେଷ ଯାଏଁ ସେ ତ ଖାଲି ମରୁଥାଏ ତିଳ ତିଳ ହୋଇ। ଏନ୍ତୁଡ଼ିଶାଳର ନିଆଁରେ କ'ଣ ଏମିତି ଟାଣପଣ ଥାଏ କେଜାଣି, ଦେହ ସହ ମନକୁ ବି ବଜ୍ର କରିଥାଏ। ବୋଧେ ନିଆଁ ସହ ଯୁଝିବାର କଳା ତାକୁ ସେଇଠୁ ହିଁ ଜଣା। ବାହାବେଦୀର ହୋମାନଳରେ ସିଝି ସିଝି ସେ ଦୃଢ଼ କରୁଥାଏ ନିଜକୁ। ବାହାବେଦୀର ହୋମାନଳରେ ସିଝି ସିଝି ସେ ଦୃଢ଼ କରୁଥାଏ ନିଜକୁ। ବାସରର ଲଜ୍ଜା ହୋମରେ ଝାସ ଦିଏ ନିଜ ସ୍ୱପ୍ନକୁ, ଇଚ୍ଛାକୁ, ଆଉ କାହାର ସ୍ୱପ୍ନକୁ ଜୀବନ୍ତ କରିବାର ସଂକଳ୍ପଟେ ନେଉ ନେଉ। ନିଜେ ମରି ଜୀଇଁ ରହିବାର ସୂକ୍ଷ୍ମ କଳାଟି ତାକୁ ବେଶ୍ ଜଣା। ନହେଲେ ସବୁଥର ବାପଘରେ ସୁଖୀ ଜୀବନର ପେଟରା ଖୋଲୁ ଖୋଲୁ ଖୁବ୍ ସନ୍ତର୍ପଣରେ ଲୁଚାଇ ଦିଅନ୍ତାନି ଲୁହର ଟିକି ଫରୁଆଟିକୁ। ଝିଅ, ବୋହୂ, ପତ୍ନୀ, ମା ହୋଇ ସବୁ ସମ୍ପର୍କକୁ ଜୀବନ୍ୟାସ ଦିଏ। ତ୍ୟାଗ ଓ ପ୍ରେମର ଆବାହନୀ ମନ୍ତ୍ରରେ ଝଙ୍କୃତ କରୁଥାଏ ସଂସାରକୁ। ଆସନା, ଆସନା, ଏଥର ଟିକେ ତା ପାଇଁ ଗପର ମୋଡ଼ ବଦଳେଇବା। ତାକୁ ପ୍ରଜାପତିଟେ କରି ଉଡ଼େଇଦେବା ପ୍ରେମ ବଗିଚାରେ। ହାତରେ ବିଶ୍ୱାସର ତୂଳୀ ଦେଇ ସାରା ଆକାଶକୁ ସମର୍ପି ଦେବା। ସେ ଆଙ୍କି ଚାଲିବ, ସେ ଆଙ୍କି ଚାଲିବ ତା ସ୍ୱପ୍ନକୁ ଭୂମିରୁ ଭୂମା ଯାଏଁ ଇନ୍ଦ୍ରଧନୁର ରଙ୍ଗ ଦେଇ। ମୁଁ କହିଲି କାହାଣୀର ଶେଷରେ, ଆଉ ଏମିତି ଝିଅଟି ଜୀଇଁ ଚାଲିଲା ତାର ସମଗ୍ର ଆୟୁଷ। ତୁମେ ପରିତୃପ୍ତିର ହସଟେ ହସି କୁହନ୍ତ, ତୁମେ ପରିତୃପ୍ତିର ହସଟେ ହସି କୁହନ୍ତ। ଏପରି ଭାବରେ ଝିଅମାନଙ୍କର, ନାରୀମାନଙ୍କର କାହାଣୀରେ କିଛି ନୂତନ ପରିବର୍ତ୍ତନ ଆସୁ, ସେମାନଙ୍କ ଜୀବନର ମୋଡ଼ ବଦଳୁ, ଆଉ ସେମାନେ ତ୍ୟାଗ ଦେଇ ନିଜ ସ୍ୱପ୍ନକୁ, ନିଜ ଜୀବନକୁ ଅନ୍ୟର ସ୍ୱପ୍ନକୁ ପୂରା କରିବାକୁ ଯାଇ ଝାସ ନ ଦିଅନ୍ତୁ ତ୍ୟାଗର ଯଜ୍ଞରେ।
କବିତାଟି କବିଙ୍କର ଏକ ସୁନ୍ଦର କବିତା ଅଟେ। କବି ନିହାରିକା ମଲ୍ଲିକ କବିତା ରଚନା କରିବା ସହିତ ଅନୁବାଦ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।